ପ୍ରକାଶ ପାଇବ ନାହିଁ କଟ ଅଫ ତାଲିକା। ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଆଡମିସନ ପାଇବେ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିର ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର ସୋମବାର କହିଛନ୍ତି ଯେ ସ୍ନାତକୋତ୍ତର ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଆଡମିସନ କରିବା ପାଇଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକୁ ବିଶ୍ୱବିଦ୍ୟାଳୟର ମିଳିତ ପ୍ରବେଶିକା ପରୀକ୍ଷା ସିୟୁଇଟିରେ ମାର୍କ ବ୍ୟବହାର କରିବାକୁ ପଡ଼ିବ। ଜୁଲାଇ ପ୍ରଥମ ସପ୍ତାହରେ ସିୟୁଇଟି କରାଯିବ ବୋଲି ସେ କହିଛନ୍ତି। ଏହାର ଅର୍ଥ ହେଉଛି, ଦ୍ୱାଦଶ ଶ୍ରେଣୀରେ ପ୍ରାପ୍ତ ମାର୍କ ବିଭିନ୍ନ ବିଶ୍ୱବିଦ୍ୟାଳୟର ଯୋଗ୍ୟତା ମାନଦଣ୍ଡ ବ୍ୟତୀତ ଛାତ୍ରଛାତ୍ରୀଙ୍କ ଆଡମିସନ ଉପରେ ପ୍ରଭାବ ପକାଇବ ନାହିଁ। ସାମ୍ବାଦିକ ସମ୍ମିଳନୀରେ କୁମାର କହିଛନ୍ତି ଯେ 2022ରୁ 2023 ଶିକ୍ଷାବର୍ଷରୁ ଜାତୀୟ ପରୀକ୍ଷା ଏଜେନ୍ସି ସ୍ନାତକୋତ୍ତର ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ସିୟୁଇଟି ଆୟୋଜନ କରିବ। ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ସେମାନଙ୍କ ପାଠ୍ୟକ୍ରମରେ ଆଡମିସନ ପାଇଁ ସିୟୁଇଟିରେ ପ୍ରାପ୍ତ ମାର୍କଗୁଡ଼ିକୁ ବିଚାର କରିବାକୁ ପଡ଼ିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ 45ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ୟୁଜିସିର ଆର୍ଥିକ ସହାୟତା ପାଇଥାଏ। କୁମାର କହିଛନ୍ତି ଯେ ସିୟୁଇଟିର ସିଲାବସ୍ ଏନ୍ସିଇଆରଟିର ଦ୍ୱାଦଶ ଶ୍ରେଣୀର ସିଲାବସ୍ ସହିତ ସମାନ ହେବ। ସିୟୁଇଟିରେ ସେକ୍ସନ 1A, section 1B ସାଧାରଣ ପରୀକ୍ଷା ଏବଂ ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ବିଷୟ ରହିବ। ସେକ୍ସନ 1A ବାଧ୍ୟତାମୂଳକ ହେବ, ଯାହା 13ଟି ଭାଷାରେ ରହିବ ଏବଂ ପ୍ରାର୍ଥୀମାନେ ନିଜର ପସନ୍ଦର ଭାଷା ବାଛିପାରିବେ। କୁମାର କହିଛନ୍ତି ଯେ ଛାତ୍ରଛାତ୍ରୀମାନେ ଇଂରାଜୀ, ହିନ୍ଦୀ, ଆସାମୀୟ, ବଙ୍ଗାଳୀ, ଗୁଜୁରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁ ଭାଷା ପାଇପାରିବେ। ୟୁଜିସି ସଭାପତି କହିଛନ୍ତି ଯେ ବିଶ୍ୱବିଦ୍ୟାଳୟଗୁଡ଼ିକର ସଂରକ୍ଷଣ ନୀତି ଉପରେ ସିୟୁଇଟିର କୌଣସି ପ୍ରଭାବ ପଡ଼ିବ ନାହିଁ। ସିୟୁଇଟି ଉପରେ କୌଣସି କେନ୍ଦ୍ରୀୟ ପରାମର୍ଶ ନିଆଯିବ ନାହିଁ। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।